ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 5 ଅଗଷ୍ଟ 2026 ମସିହା ବୁଧବାର, କାଳ ଅଷ୍ଟମୀ। ଆଜି ଚନ୍ଦ୍ର ମେଷ ରାଶିରେ ଅହରାତ୍ର, ତିଥି ସପ୍ତମୀ ତିଥି, ରାତ୍ର 8 ଘଣ୍ଟା 42 ଗତେ ଅଷ୍ଟମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତ୍ର 9 ଘଣ୍ଟା 17 ଗତେ ଦ୍ୱିଜା ନକ୍ଷତ୍ର। ଶୁଭ ସମୟ ଦିବା 10 ଘଣ୍ଟା 16 ମିନିଟ୍ ଠାରୁ 11 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ଆଜି ମେଷ ରାଶିରେ, ଘାତବାର କର୍କଟ ରାଶିରେ। ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିନେବା ଆଜି ଦିନର ଦୈନିକ ରାଶିଫଳ କ'ଣ କହୁଛି। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କ ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ବହୁତ ଭଲ ରହିବ। ଆଜି ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ନିଜର ଇଚ୍ଛା ବଳରେ ସେଇ କାର୍ଯ୍ୟଟାକୁ ଆପଣ ଆଗେଇ ନେବେ। କାର୍ଯ୍ୟ କରିବାର ମନୋବଳ ଆଜି ଆପଣଙ୍କୁ ବହୁତ ଆଗକୁ ବଢ଼େଇ ମଧ୍ୟ ନେବ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଦିନଟି ଆପଣଙ୍କ ପାଇଁ ଆହୁରି ବହୁତ ଭଲରେ ରହୁଛି। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଏବଂ ଆଜି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ରେଜଲ୍ଟ ଆପଣ ଭଲ ପାଇବେ। ପରିବାର ସହିତ ଟିକେ ହସଖୁସିର ସମୟ ଆଜି ଆପଣ ବିତାନ୍ତୁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ମାନସିକ ସ୍ଥିତି ଆଜି ଟିକେ ବିଚଳିତ ଆଜି ଆପଣଙ୍କର ରହିବ। ଆଜି ଆର୍ଥିକ ଦିଗରେ ଖର୍ଚ୍ଚାନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ଯୋଗ ରହିଛି, କାହିଁକିନା ଦ୍ୱାଦଶ ଚନ୍ଦ୍ର ସର୍ବଦା ଖର୍ଚ୍ଚାନ୍ତ ଯୋଗଟାକୁ ବୃଦ୍ଧି କରେଇଥାଏ। ଏବଂ ଆଜି ଆପଣଙ୍କର ଚେଷ୍ଟା କଲେ ଆଜି ମନଟାକୁ ଶାନ୍ତ ରଖିପାରିବେ କେବଳ ଓଁ ନମ ଶିବାୟ ମନ୍ତ୍ରଟାକୁ ଜପ କରିକି। ଆଜି କୌଣସି ପ୍ରକାର ଯୁକ୍ତି ତର୍କ ଗଣ୍ଡଗୋଳ ଭିତରକୁ ଯାଆନ୍ତୁ ନାହିଁ। ମେନଲି ଛୋଟ ପିଲାଙ୍କୁ ଆଜି କିଛି ରାଗିକି କୁହନ୍ତୁ ନାହିଁ, କାହିଁକିନା ଆଜି ଆପଣ କୌଣସି ଛୋଟ ପିଲାଙ୍କ ସହିତ ଟିକେ ଝଗଡ଼ା କରିଦେଇପାରନ୍ତି, ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ମଧ୍ୟ କରିଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ରାଶିଠାରୁ ଠିକ୍ ଏକାଦଶ ଭାବରେ ଚନ୍ଦ୍ରଙ୍କର ସ୍ଥିତି, ଆଜି ଆପଣ ଲାଭରେ ରହିବେ। ଯଦି ଆପଣ ବ୍ୟବସାୟୀ ଅଛନ୍ତି, ବହୁତ ଲାଭାନ୍ୱିତରେ ଆଜି ଆପଣ ରହିବେ, କିମ୍ବା ଆପଣଙ୍କୁ କିଛି ସମ୍ମାନ ପ୍ରାପ୍ତି ମଧ୍ୟ କର୍ମକ୍ଷେତ୍ରରେ ମିଳିବ। ଆଜି ମନ ଆପଣଙ୍କର ବହୁତ ଖୁସି ରହିବ, ମନ ଆଜି ଆପଣଙ୍କର ଆନନ୍ଦିତ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଭୂମି ରିଲେଟେଡ଼୍ ବିଜନେସ୍ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଆହୁରି ବହୁତ ଭଲରେ ରହିବ। ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଆଜି ଆପଣଙ୍କର ପ୍ରଶଂସିତ ମଧ୍ୟ ରହିବେ। ପିଲାମାନଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ। ମୋଟାମୋଟି ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କର୍କଟ ରାଶି। କର୍କଟ ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କ ରାଶିରେ ବୃହସ୍ପତି ଏବଂ ରବିଙ୍କର ସ୍ଥିତି, ବୃହସ୍ପତି ମାତ୍ର ଆପଣଙ୍କ ରାଶିରେ ଅସ୍ତ ହେଇକି ରହିଛନ୍ତି। ରବିଯୁକ୍ତ ଥିବା ହେତୁ ବୃହସ୍ପତିଙ୍କର ଅସ୍ତ ସ୍ଥିତି ଆଜି। ବୃହସ୍ପତି ଆଜି ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟକୁ ନେଇକି ଆପଣଙ୍କୁ ପ୍ରେସରରେ ରଖିବ। ଯେମିତିକି ଆପଣଙ୍କର ଅଫିସ୍ ଯାଉଛନ୍ତି, ଭାବୁଛନ୍ତି ମୋର ତ ଆଜି କାର୍ଯ୍ୟ ସରିଗଲା, ମୁଁ ପଳେଇ ଆସିବି, ମାତ୍ର ଆଉ କାହାର କାର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ଲଦି ଦିଆଯାଇପାରେ। ଆଜି ଆପଣଙ୍କର କାର୍ଯ୍ୟ ପ୍ରେସର ବହୁତ ମାତ୍ରାରେ ରହିବ। ମାନସିକ ସ୍ଥିତି ଆଜି ଆପଣଙ୍କର ଟିକେ ମଝିରେ ମଝିରେ ବିଚଳିତ ରହିବ କାର୍ଯ୍ୟ ପ୍ରେସରକୁ ନେଇକି। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣ ଟିକେ ଦେଖି ରଖିକି ଚଳନ୍ତୁ, ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ବହୁତ ଭଲ ରହିଛି। ବ୍ୟବସାୟିକ ସ୍ଥିତି ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣାରେ ଯେଉଁ ତିକ୍ତତା ପୂର୍ବରୁ ଥିଲା, ତାହା ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଏଗୁଡ଼ା ସବୁ ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ଆମର ସିଂହ ରାଶିକୁ। ସିଂହ ରାଶିକୁ ଯଦି ଦେଖିବାକୁ ଯିବା, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ମଧ୍ୟମ ଧରଣର ଫଳ ନେଇକି ଆସିବ। ଆଜି ଆପଣଙ୍କର ପାରିବାରିକ ସ୍ଥିତି ଠିକ୍ ଥିଲେ ମଧ୍ୟ ଆଜି ଆପଣଙ୍କୁ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ସେ ବ୍ୟବସାୟୀ ହୁଅନ୍ତୁ କିମ୍ବା କର୍ମଜୀବନ ହେଉ, ଆଜି ଆପଣଙ୍କୁ ଇଚ୍ଛା ହେବ ନା ମୁଁ କିଛି କାର୍ଯ୍ୟ କରିବିନି, ଚୁପଚାପ ଘରେ ବସିବି, ଟିକେ ରେଷ୍ଟ ନେବି, ବହୁତ କାର୍ଯ୍ୟ କଲିଣି। ଆପଣଙ୍କୁ ଏଇ ପ୍ରକାରର ସିଚୁଏସନ୍ ଟିକେ ଦେଇକି ଗତି କରିବାକୁ ପଡ଼ିପାରେ। ଆଜି ଆପଣ ମନେ ମନେ ଭାବିବେ ନା ମୋର ଆଜି ରେଷ୍ଟର ଦିନ, ମୁଁ ଆଜି ଟିକେ ରେଷ୍ଟ ନେବି, ଘର କାମ କରିବି, ଘରେ ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି, ନିଜ ଘରେ ପାରିବାରିକ ସମ୍ପର୍କ ଠିକ୍ଠାକ୍ ରଖିବି ଇତ୍ୟାଦି। ପାରିବାରିକ ଦୃଷ୍ଟିରୁ ଦେଖିବାକୁ ଗଲେ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆଜି ଆପଣଙ୍କର ବାପା, ମା, ଭାଇ, ଭଉଣୀ କିମ୍ବା ଆପଣଙ୍କ ସ୍ପାଉସ୍, ଛୁଆଙ୍କ ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଏମିତି ବି ହୋଇପାରେ ଆଜି ଆପଣଙ୍କର କୌଣସି ଦେବଦର୍ଶନକୁ ମଧ୍ୟ ଯାଇପାରନ୍ତି।
ଏବଂ ଆଗକୁ କିଛି ଆପଣଙ୍କର ଛୁଟି କାଟିବାର ପ୍ଲାନିଂ ମଧ୍ୟ ବନେଇ ପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କନ୍ୟା ରାଶି। କନ୍ୟା ରାଶିକୁ ଯଦି ଦେଖିବାକୁ ଯିବା, ଆଜି ଆପଣଙ୍କର ଅଷ୍ଟମ ଚନ୍ଦ୍ର, ମାନସିକ ସ୍ଥିତି ଟିକେ ଠିକ୍ ରହିବନି। ଆପଣଙ୍କର ସପ୍ତମ କ୍ଷେତ୍ରରେ ତ ଶନିଙ୍କର ସ୍ଥିତି, ତା ପୁଣି ବକ୍ରି ଅବସ୍ଥିତ ରହିଯାଇଛନ୍ତି। ବ୍ୟବସାୟିକ ସ୍ଥିତି ଆଜି ଟିକେ ଭଲ ନାହିଁ। ବ୍ୟବସାୟିକ ସ୍ଥିତିକୁ ନେଇକି ଆଜି ଆପଣଙ୍କର କ'ଣ ହେବ, ମାନସିକ ସ୍ଥିତିଟା ମଧ୍ୟ ଠିକ୍ଠାକ୍ ରହିବ ନାହିଁ କିମ୍ବା କର୍ମଜୀବନରେ କୌଣସି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣଙ୍କର ଟିକେ ମନାନ୍ତର ମତାନ୍ତର ମଧ୍ୟ ହେଇଯାଇପାରେ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, କାହିଁକିନା ଆପଣଙ୍କର କର୍ମାଧିପତି ବୁଧ ମଙ୍ଗଳଯୁକ୍ତ ରହିଛନ୍ତି। ହଠାତ୍ ଉପରେ କାହାକୁ ରାଗିକି ଇଆଡ଼ୁ ସିଆଡ଼ୁ କୁହନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ମଧ୍ୟ ହେଇପାରେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଆଲୋଚନା କରିବା, ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସପ୍ତମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ସପ୍ତମ କ୍ଷେତ୍ରରେ ଚନ୍ଦ୍ର ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ଯୋଗ ରହିଛି। ଆଜି ଆପଣ ନିଶ୍ଚିନ୍ତ ଭାବରେ ଆର୍ଥିକ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଭଲ ଲାଭରେ ରହିବେ। ଆପଣ ଯଦି ବ୍ୟବସାୟୀ ଅଛନ୍ତି, ଆଜି ଆପଣଙ୍କର କ୍ଲାଏଣ୍ଟ ଆଟ୍ରାକ୍ସନ୍ ହେଇପାରେ। ଯଦି କର୍ମଜୀବୀ ଅଛନ୍ତି, ଆଜି ଆପଣଙ୍କର ପୁରୁଣା ଥିବା ଅର୍ଥ ମଧ୍ୟ ଆଜି ଆପଣଙ୍କୁ ଆସିଯାଇପାରେ କିମ୍ବା ଆପଣଙ୍କର ଅଫିସରେ ପଦୋନ୍ନତି ଯୋଗ ମଧ୍ୟ ଦେଖାଦେଉଛି। ଆଜି କିଛି ଉତ୍ତମ ଭୋଜନ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଘରକୁ କିଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଆପଣଙ୍କର କିଣିବାର ଯୋଗ ଆଜି ରହିଛି। ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶି ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ରହିବ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଆପଣ ଚେଷ୍ଟା କରନ୍ତୁ କୌଣସି ପ୍ରକାରର ନ ରାଗିବା ପାଇଁ, କାହିଁକିନା ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ଟିକିଏ କଳି ଝଗଡ଼ା ଅଶାନ୍ତିମୟ ପରିବେଶ ଭିତରକୁ ଟାଣି ନେଇପାରେ। ସେଇ କ୍ଷେତ୍ରରେ ଆପଣ ଯଦି ରଗାରଗି ନ କରୁଛନ୍ତି, ଯଦି ଚୁପଚାପ ରହୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ପଜିଟିଭ୍ ପଏଣ୍ଟ। ଆଜି ଆପଣଙ୍କର ପରିବାରରେ ଟିକେ ତିକ୍ତତା ଭାବ ଦେଖାଦେବ, ମାତ୍ର ଆର୍ଥିକ ଦୃଷ୍ଟିରୁ, ବ୍ୟବସାୟିକ ଦୃଷ୍ଟିରୁ ଏବଂ କର୍ମଜୀବନ ଦୃଷ୍ଟିରୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ରହିଛି। ବହୁତ ଭଲ ବ୍ୟବସାୟ ଆପଣ କରିବେ, ବହୁତ ଭଲ କର୍ମଜୀବନରେ ମଧ୍ୟ ଉନ୍ନତି ରଖିବେ। କିନ୍ତୁ ପରିବାରକୁ ମଧ୍ୟ ସମୟ ଦେବା ଆଜି ଆପଣଙ୍କ ପାଇଁ ଉଚିତ। ପରିବାରରେ ଟିକେ ସ୍ନେହ ଶ୍ରଦ୍ଧା ବାଣ୍ଟିବା ମଧ୍ୟ ଆଜି ଆପଣଙ୍କ ପାଇଁ ଉଚିତ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଧନୁରାଶି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ବହୁତ ଭଲରେ ରହିବ। ଧନୁରାଶି ବ୍ୟକ୍ତିବିଶେଷମାନେ ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଇଥିରୁ ଆପଣ ଲାଭରେ ରହିବେ। ଆଜି ଆପଣଙ୍କର ମାନେ କ'ଣ କରିବେ, କୌଣସି ଗୋଟେ ଜାଗାକୁ କିଛି ଗୋଟେ ପ୍ଲାନିଂ କରିବେ ଯେ ଛୁଟି ଆଗକୁ ଆସୁଛି, ଚାଲ ଆମେ ଏଇ ଜାଗାକୁ ବୁଲିବାକୁ ଯିବା। ପରିବାର ସହିତ ହଉ କିମ୍ବା ସମ୍ପର୍କୀୟମାନଙ୍କ ସହିତ ହଉ, କିଛି ତ ଗୋଟେ ପ୍ଲାନିଂ ବନେଇବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ ଆଗକୁ ଆଗକୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରିବାକୁ ଯାଉଛନ୍ତି। ଆଜି ନଚେତ୍ ଆପଣ କିଛି ଗୋଟେ କୋର୍ସରେ ନାଁ ଲେଖାଉଛନ୍ତି, ଯେଉଁଟାକି ଆପଣଙ୍କର ସ୍କିଲ୍କୁ ଡେଭଲପମେଣ୍ଟ ମଧ୍ୟ କରେଇବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଆପଣଙ୍କର ଚନ୍ଦ୍ର ଅଗ୍ନିତତ୍ତ୍ୱରେ ରହିଛନ୍ତି, ଆପଣଙ୍କ ରାଶି ମଧ୍ୟ ଅଗ୍ନିତତ୍ତ୍ୱ, ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି। ଆମର ଆରମ୍ଭ କରିବା ମକର ରାଶିକୁ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କର କର୍ମମୟ ଦିନ। ହଠାତ୍ ଉପରେ କାର୍ଯ୍ୟଭାର ବଢ଼ିଯିବା କାରଣରୁ ଆପଣ ଟିକେ ଚିଡ଼ଚିଡ଼ା ହେଇପାରନ୍ତି। ଆପଣଙ୍କର ବ୍ଲଡ଼ ପ୍ରେସର ଯଦି ଅଛି, ଆଜି ଟିକେ ଚେକ୍ କରନ୍ତୁ, କାହିଁକିନା ଆଜି ଆପଣଙ୍କର ରାଶିରେ କୌଣସି ପ୍ରକାରର ରକ୍ତଚାପ ଜନିତ ରୋଗର ସମ୍ମୁଖୀନ ହୋଇପାରନ୍ତି କିମ୍ବା ରକ୍ତଜନିତ ରୋଗର ମଧ୍ୟ ପଡ଼ିପାରନ୍ତି। କୌଣସି ପ୍ରକାର ଇନଫେକ୍ସନ୍ ହେବା, ଚେଷ୍ଟ ଇନଫେକ୍ସନ୍ ହେଉ, ବ୍ଲଡ଼ ଇନଫେକ୍ସନ୍ ହେଉ, ତଣ୍ଟି ଇନଫେକ୍ସନ୍ ହେଉ ଇତ୍ୟାଦି ଇନଫେକ୍ସନ୍ରେ ମଧ୍ୟ ପଡ଼ିଯାଇପାରନ୍ତି। କିନ୍ତୁ କ'ଣ ହେବ, କାର୍ଯ୍ୟଭାର ତ ରହିବ, ତେଣୁ ଆପଣ କାର୍ଯ୍ୟ ପାଇଁ ଆପଣ ନିଜର ଶରୀର ପ୍ରତି ଟିକେ ଅଯତ୍ନ ମଧ୍ୟ ରହିବେ। ପ୍ରଥମ କଥା ହେଲା ନିଜ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, ତାପରେ ଯାଇକି କାର୍ଯ୍ୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖନ୍ତୁ ଆଜି ଦିନଟି ନା, ଆଜି ଆପଣଙ୍କର ଚେଷ୍ଟା କରନ୍ତୁ ବ୍ୟାଙ୍କିଙ୍ଗ କାମ କିଛି ସାରିବାକୁ, କାହିଁକିନା ହଠାତ୍ ଉପରେ ବ୍ୟାଙ୍କିଙ୍ଗ ସେକ୍ଟର ନେଇକି ଆପଣ ଚିନ୍ତିତ ରହିବେ। କିଛି ଆପଣଙ୍କୁ ଟ୍ୟାକ୍ସ ରିଲେଟେଡ଼ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ପୋଷ୍ଟ ଅଫିସ୍ ହେଉ କିମ୍ବା ଆପଣଙ୍କର ବ୍ୟାଙ୍କରେ କୌଣସି ପ୍ରକାର ପଇସା ରହିଯାଇଛି ଯାହା ଆପଣ ଜାଣିପାରୁନାହାନ୍ତି, ସେଇଟା ମଧ୍ୟ କିଛି ପ୍ରୋବ୍ଲେମ୍ ହେଇଯାଇପାରେ। ନଚେତ୍ ଆପଣ ଯେତେବେଳକୁ ଅନଲାଇନ୍ ମାନେ ପଇସା ପେମେଣ୍ଟ କରୁଛନ୍ତି, ସେଥିପ୍ରତି ମଧ୍ୟ ଯତ୍ନବାନ ଆଜି ଆପଣ ହେବା ଉଚିତ। କାହିଁକିନା ଆଜି କୌଣସି ଭୁଲଭାଲ ହେଇଯାଇପାରେ। ପଇସା ପତ୍ରକୁ ନେଇକି, ବ୍ୟାଙ୍କିଂ କାରବାରକୁ ନେଇକି କୌଣସି ପ୍ରକାରର ଭୁଲର ସମ୍ମୁଖୀନ ହୋଇପାରନ୍ତି। ସେଥିପ୍ରତି ପ୍ରଥମେ ଆପଣ ଯତ୍ନବାନ ରୁହନ୍ତୁ। ବ୍ୟବସାୟ ପରେ କରିବେ, କର୍ମଜୀବନ ପରେ ଦେଖିବେ ଆଗ। କାହିଁକିନା କୌଣସି ପ୍ରକାରର ଆପଣଙ୍କର ପଇସା ଚୋରି ହେଇଯିବା, ହଜିଯିବା କିମ୍ବା ଏଇ ପ୍ରକାର ମାନେ ଯେଉଁ ବ୍ୟାଙ୍କିଂ ସେକ୍ଟରରେ କୌଣସି ପ୍ରୋବ୍ଲେମ୍ ଯୋଗୁଁ ଭୁଲଭାଲ ଜାଗାରେ ପହଞ୍ଚିବାର ଯୋଗ ଦେଖାଦେଉଛି, ସେଥିପ୍ରତି ଟିକେ ଯତ୍ନବାନ ଆଜି ଆପଣ ରୁହନ୍ତୁ। ଆଉ ଗୋଟେ କଥା, ଗାଡ଼ି ମଟର ଚଲେଇଲା ବେଳକୁ ମଧ୍ୟ ଟିକେ କେୟାରଫୁଲି ଚଲେଇବେ, କାହିଁକିନା ଷଷ୍ଠରେ ଆଜି ଆପଣଙ୍କର ବୃହସ୍ପତି ଏବଂ ଆଜି ଆପଣଙ୍କର ଯଦି ଦେଖିବାକୁ ଯିବା ରାହୁ ମଧ୍ୟ ଆପଣଙ୍କର ସ୍ୱରାଶିରେ ଅବସ୍ଥିତ ରହିଛନ୍ତି। ମାନସିକ ସ୍ଥିତି ଆଜି ଆପଣଙ୍କର ଠିକ୍ଠାକ୍ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଆମର ନେକ୍ସଟ ରାଶି ମୀନ ରାଶିକୁ ଆଲୋଚନା କରିବା। ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର, ମନ ଭିତରେ ଟିକେ ଦ୍ୱିଧା ଭାବ ରହିପାରେ କିମ୍ବା ଆଜି ଆପଣଙ୍କର କୌଣସି ପ୍ରକାରର ମନରେ ନା ଆଜି ଆପଣ କିଛି ଗୋଟେ ପ୍ଲାନିଂ କରିବେ ବୋଲିକିରି ପୁଣି ଚୁପଚାପ ହେଇକି ରହିଯିବେ। କାହିଁକିନା ଆଜି ଆପଣଙ୍କର ଯେତେ ଆଗକୁ ଯିବେ ସେତେ ପଛକୁ ମଧ୍ୟ ଫେରି ଆସିବେ। ଆଜି ଆପଣଙ୍କୁ କିଛି ସମୟ ଭଲ ଲାଗିବ, କିଛି ସମୟ ଖରାପ ମଧ୍ୟ ଲାଗିବ। ତେଣୁ ନିଜର କ୍ୟାରିୟର ପ୍ରତି ଗ୍ରୋଥ୍ କରିବାକୁ ଟାଇମ୍ ଦିଅନ୍ତୁ, ଅନ୍ୟମାନଙ୍କ ସହିତ ହସ ଖୁସିରେ ସମୟ ବିତାନ୍ତୁ। ଯଦି ଭଲ ଲାଗୁନି, କିଛି ସମୟ ନେଚରରେ ଆଜି ଆପଣ ଚାଲନ୍ତୁ କିମ୍ବା ପାର୍କ ଯଦି ଅଛି ବୁଲାବୁଲି ଟିକେ କରନ୍ତୁ, ଛୋଟ ପିଲାଙ୍କ ସହିତ ସମୟ ବିତାନ୍ତୁ। ଦେଖିବେ ଆଜି ଆପଣଙ୍କର ମାନସିକ ସ୍ଥିତି ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଦର୍ଶକ ବନ୍ଧୁ, ଆପଣ ବେଳେବେଳେ ଶୁଣିଥିବେ ଗୁରୁ ଗ୍ରହ ଦୁସ୍ଥାନରେ ରହିବା ଭଲ ନୁହେଁ। ତେବେ ଦୁସ୍ଥାନ ବୋଲିକିରି କାହାକୁ ଆମେ କହିଥାଉ? ଦୁସ୍ଥାନ କହିଲେ ଆମର ଷଷ୍ଠ କ୍ଷେତ୍ର, ଅଷ୍ଟମ କ୍ଷେତ୍ର ଏବଂ ଦ୍ୱାଦଶ କ୍ଷେତ୍ର, ଏଇ କ୍ଷେତ୍ରକୁ ଦୁସ୍ଥାନ ବୋଲିକିରି କୁହାଯାଏ। ଦୁସ୍ଥାନ ମାନେ ଯେଉଁଟାକି ଆପଣଙ୍କର ଦୁର୍ଭାଗ୍ୟକୁ ଟାଣି ଆଣେ, ଯେଉଁଟାକି ଆପଣଙ୍କର ମାନେ ସେଇଠି ଶତ୍ରୁତା ଭାବ ମଧ୍ୟ, ରୋଗ ଭାବ ମଧ୍ୟ। ତେଣୁ ଏଇ ଯେଉଁ ତିନୋଟି କ୍ଷେତ୍ରକୁ ଆମର ଦୁସ୍ଥାନ ବୋଲିକିରି କୁହାଯାଏ। ଗୁରୁ ଗ୍ରହ ଯଦି ଆପଣଙ୍କର ଏହି ରାଶି ଏହି ତିନୋଟି ଜାଗାରେ ଅବସ୍ଥିତ ରହିଥାନ୍ତି, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, କ'ଣ କରିଥାଏ ତାର ପ୍ରଭାବ ଆସନ୍ତୁ ଜାଣିବା। ଦେବଗୁରୁ ବୃହସ୍ପତି କୁହାଯାଏ, ବିଦ୍ୟାର ଗୁରୁ, ଆପଣଙ୍କର ଦେବଗୁରୁ, ବୁଦ୍ଧିର ଗୁରୁ। ତେଣୁ ଏହି ବୃହସ୍ପତି ଆପଣଙ୍କର ଯଦି ଲଗ୍ନ ଭାବ, ପଞ୍ଚମ ଭାବ, ଦ୍ୱିତୀୟ ଭାବ, ଏକାଦଶ ଭାବ ଇତ୍ୟାଦିରେ, ସପ୍ତମ ଭାବ ଇତ୍ୟାଦିରେ ରହିଥାଏ, ବହୁତ ଶୁଭ ଫଳ ଦେଇଥାଏ। ମାତ୍ର ବୃହସ୍ପତି ଯେତେବେଳକୁ ଆପଣଙ୍କର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ଷଷ୍ଠଟାକୁ ଆମର କୁହାଯାଏ କ'ଣ? ରୋଗ, ଋଣ, ଶତ୍ରୁର ସ୍ଥାନ ବୋଲିକିରି କୁହାଯାଏ। ବେଳେବେଳେ ଆମର ଲଗ୍ନାଧିପତି ଯଦି ଷଷ୍ଠ ଘର ସହିତ କନେକ୍ଟେଡ଼ ଥାନ୍ତି, ତେବେ ଏଇଟାକୁ ମଧ୍ୟ ଆମର କର୍ମଜୀବନର ସ୍ଥାନ ବୋଲିକିରି ମଧ୍ୟ କୁହାଯାଏ। ସେହିପରି ଅଷ୍ଟମ କ୍ଷେତ୍ରଟାକୁ ଆମର ଆୟୁଷ ସ୍ଥାନ ବୋଲିକିରି କୁହାଯାଏ ଏବଂ ଦ୍ୱାଦଶ କ୍ଷେତ୍ରଟାକୁ ଆମର ବୈଦେଶିକ କ୍ଷେତ୍ର ବୋଲିକିରି କୁହାଯାଏ। ଯଦି ଏଇ କ୍ଷେତ୍ରରେ ଆପଣଙ୍କର ଗୁରୁ ରହିଥାନ୍ତି, ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ କିଛି ନା କିଛି ନେଗେଟିଭ୍ ରୋଲ୍ କରେଇ ଦେଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ କେତେ ଗୁଡ଼ାକ ଜାତକ ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଗୁରୁ ରହିଯାଆନ୍ତି, ବହୁତ ଲୋନ୍ କରିଦିଅନ୍ତି। ମାନେ ପୂର୍ବରୁ ବହୁତ ଭଲରେ ଚଳୁଥିବେ, ଫାଇନାନ୍ସିଆଲ ତାଙ୍କର କୌଣସି ପ୍ରକାର ବି ପ୍ରୋବ୍ଲେମ୍ ନଥିବ, ହଠାତ୍ ଉପରେ ଦେଖିବେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଇଥାଏ। କାହିଁକିନା ବୃହସ୍ପତି ଏଇଠି ପ୍ରୋବ୍ଲେମେଟିକ୍ ସିଚୁଏସନ୍ କ୍ରିଏଟ୍ କରିଥାଏ। ଯଦି ଆପଣଙ୍କର ବୃହସ୍ପତି ଏଇ ଜାଗାରେ ଥାଆନ୍ତି, ତେବେ ବିଦ୍ୟାରେ ମଧ୍ୟ ଦେଖିବେ ବାରେ ବାରେ କରିକି ଆପଣଙ୍କର ବିଦ୍ୟାରେ ପରିବର୍ତ୍ତନ ଯୋଗଟା ଆସିଥାଏ। ବିଦ୍ୟାରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଆଗକୁ ଭାବୁଥିବେ ମୁଁ ଏଇ ପାଠଟା ପଢ଼ିବି, କିନ୍ତୁ ପାଠରେ ବ୍ରେକ୍ ଲାଗିଯାଇଥାଏ। ସେ ଆଇଦର ପଇସା ପତ୍ର ପାଇଁ ହେଉ କିମ୍ବା ନିଜର ପାଠପଢ଼ାରେ ହ୍ୟାବିଟ୍ ଯୋଗୁଁ ହେଉ ବ୍ରେକ୍ ଲାଗିଯାଇଥାଏ, କିମ୍ବା ବାରେ ବାରେ କରିକି କର୍ମକ୍ଷେତ୍ରର ପରିବର୍ତ୍ତନ ଯୋଗଟା ମଧ୍ୟ ରହିଥାଏ। ତେବେ ଆପଣଙ୍କର ପ୍ରତିକାର କ'ଣ କରିବେ? ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଗୁରୁବାର ଦିନ ନିଜେ ଆଗ ହଳଦୀ ପାଣିରେ ଗାଧାନ୍ତୁ। ହଳଦୀ ପାଣି ମୁଁ କଥା କହିବିନି ଏଇଠି, ହଳଦୀ ସ୍କ୍ରବିଂ କରିକି ଆପଣ ଗାଧାନ୍ତୁ। ଯେମିତିକି ଆମର ସ୍କ୍ରବିଂ ମାନେ ହଳଦୀ ଲଗେଇକି ଯେଉଁ ଗାଧୋଇବା କୁହନ୍ତି, ସେଇ ପ୍ରକାର ସ୍ନାନ କରନ୍ତୁ ଯଦି ଆପଣ ମହିଳା ଅଛନ୍ତି। ଯଦି ଆପଣ ପୁରୁଷ ଅଛନ୍ତି, ପାଣିରେ ହଳଦୀ ପକାଇ ସ୍ନାନ କରିପାରିବେ। ତା ଛଡ଼ା ପ୍ରତ୍ୟେକ ଗୁରୁବାର ଦିନ ନିଜେ ଯେଉଁମାନଙ୍କର ଗୁରୁ ଏଇ ଜାଗାରେ ରହିଛି, ନିଜେ ଭାତରେ କିଛି ହଳଦୀ ପକାଇକି ଅଳ୍ପ ଟିକେ ଚିନି ପକାଇକି ଆପଣ ଖେଚେଡ଼ି ରୋଷେଇ କରନ୍ତୁ ଏବଂ ସେଇ ରୋଷେଇକୁ ସମ୍ପୂର୍ଣ୍ଣ ଭାବରେ ଗାଈକୁ ଖାଇବାକୁ ଦିଅନ୍ତୁ।
ନିଜେ ଖାଇବେ ନାହିଁ। ନଚେତ୍ ବୁଧବାର ଦିନ ରାତିରେ ବୁଟ ଡାଲି ରାତିରେ ଭେଦେଇ ଦେଇଥିବେ, ତା ପରଦିନ ସକାଳେ ସେଇ ବୁଟ ଡାଲିକୁ ନେଇକି କୌଣସି ଗୋଶାଳାରେ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ବୃହସ୍ପତି ଜନିତ ଯେତିକି ପ୍ରୋବ୍ଲେମ୍ ରହିଛି ତାହା ଆପଣଙ୍କର ଦୂରୀଭୂତ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ରବି ଗ୍ରହ। ଜାତକରେ ରବି ହେଉଛନ୍ତି ଏକମାତ୍ର ଗ୍ରହ ଯିଏ ଟୋଟାଲ ଜାତକକୁ କଣ୍ଟ୍ରୋଲ କରେ। ରବି ହେଉଛନ୍ତି ଗ୍ରହ ଭିତରେ ଆପଣଙ୍କର ଗୋଟେ ଛାତ ସଦୃଶ୍ୟ। ଆପଣଙ୍କର ସବୁ ଥିବ, ଯଦି ଉପରେ ଛାତ ନଥିବ ଆପଣଙ୍କୁ ଯେମିତି ଲାଗିବ, ଠିକ୍ ସେହିପରି ରବି ଗ୍ରହ ଗୋଟେ ଜାତକରେ କାର୍ଯ୍ୟ କରିଥାଏ। ରବିଙ୍କର ନିଜର ରାଶି ହେଲା ସିଂହ ରାଶି। ତେଣୁ ସିଂହ ରାଶି ବ୍ୟକ୍ତିବିଶେଷମାନେ ଦେଖିଥିବେ ବହୁତ ପ୍ରତାପୀ ହୁଅନ୍ତି। ଏବଂ ରବିଙ୍କର ଉଚ୍ଚ ରାଶି ହେଲା ଆପଣଙ୍କର ମେଷ ରାଶି। ମେଷ ରାଶିରେ ଯଦି ରବିଙ୍କର ସ୍ଥିତି ରହିଯାଏ, କୁହନ୍ତି ଲୋକ ରଜା ହୁଅନ୍ତି। ଆଜିକାଲି ତ ରଜା ନାହିଁ, ମନ୍ତ୍ରୀ, ଉଚ୍ଚ ପଦବୀ ଇତ୍ୟାଦିରେ ଆପଣଙ୍କର କର୍ମଜୀବନଟା ଆରମ୍ଭ କରିଥାନ୍ତି। ରବି ଲାଇଫରେ ପାୱାର, ପୋଜିସନ୍ ସବୁ ଦେଇଥାଏ। ଆପଣଙ୍କର କନଫିଡେନ୍ସ ଲେବୁଲ୍ ଲୋ ରହୁଛି, ଜାଣିବେ ରବି ଖରାପ ଜାତକରେ। କନଫିଡେନ୍ସ ଲେବୁଲ୍ ହାଇ ରହୁଛି, ଜାଣିବେ ରବି ଆପଣଙ୍କ ଜାତକରେ ବହୁତ ଭଲ ଅବସ୍ଥିତ ରହିଛନ୍ତି। ତେବେ ରବି ଆମର କୁହାଯାଏ, ରବି ମହାଦଶା ଯେତେବେଳକୁ ପଡ଼ିଥାଏ, ମଣିଷ ପାୱାର, ପୋଜିସନ୍, ଅର୍ଥ ସବୁ ପ୍ରକାରର ସୁବିଧା ଭୋଗ କରିଥାଏ ଏବଂ ଲାଇଫକୁ ବହୁତ ଆଗକୁ ମଧ୍ୟ ବଢ଼େଇବାର ରବି ବହୁତ ହେଲ୍ପ ମଧ୍ୟ କରିଥାଏ। ରବି ମହାଦଶା ଗୋଟେ ଜାତକରେ 6 ବର୍ଷ ପର୍ଯ୍ୟନ୍ତ ଚାଲେ। ସବୁଠାରୁ କମ୍ ଚାଲେ ରବି ଜାତକରେ। ଅନ୍ୟାନ୍ୟ ଦଶା ମହାଦଶା ଯେତେବେଳକୁ ଆପଣଙ୍କର ଜାଣିବା, ଆଲୋଚନା କରିବା ଆଗକୁ, ଆପଣ ନିଜେ ଜାଣିପାରିବେ ଯେ ସବୁଠାରୁ କମ୍ ମାନେ ବର୍ଷ ଚାଲେ ରବି। ରବି ଜାତକର 6 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏଇ 6 ବର୍ଷରେ ଲୋକଙ୍କୁ 60 ବର୍ଷର ସୁଖ ଦେଇକି ମଧ୍ୟ ଯାଇଥାଏ। ଆଉ ଯଦି ରବି ଖରାପ ଅବସ୍ଥିତ ରହିଥାନ୍ତି, ରବି ଯଦି ଶନିଙ୍କ ଘରେ, ରବି ଯଦି ତୁଳା ଘରେ ନୀଚ ଅବସ୍ଥିତ ହେଇକି ରହିଥାନ୍ତି, ତେବେ ଆପଣଙ୍କର ଦେଖିବେ ଲାଇଫରେ କନଫିଡେନ୍ସ ଲେବୁଲଟା ଲୋ ହେଇଯାଇଥାଏ। ଆଉ ଏହି ଦଶା ଅନ୍ତର୍ଦଶା ପଡ଼ିଲେ ମଧ୍ୟ ଲୋକଙ୍କର ଯେତିକି ଗ୍ରୋଥ୍ ହେବା କଥା ଭାବନ୍ତି, ତାଠାରୁ ଟିକେ କମ୍ ଗ୍ରୋଥରେ ମଧ୍ୟ ରୁହନ୍ତି। ଯଦି ଆପଣଙ୍କର ରବି ଖରାପ ରହୁଛି, ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର, ଏଇଟା ପ୍ରତ୍ୟେକ ରବିବାର ଦିନ 31ଟା ଶ୍ଲୋକ ଥାଏ ଆଦିତ୍ୟ ହୃଦୟ ସ୍ତୋତ୍ରରେ, 31ଟା ଶ୍ଲୋକକୁ ଆପଣ ପାଠ କରନ୍ତୁ। ନଚେତ୍ ପ୍ରତ୍ୟେକ ରବିବାର ଦିନ ଆପଣଙ୍କର ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଅନ୍ୟାନ୍ୟ ସବୁଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ତମ୍ବା ପାତ୍ରରେ ଜଳ ଅର୍ପଣ କରିବେ। ରବି ଆପଣଙ୍କର ଯଦି ଖରାପ ଅବସ୍ଥିତ ରହିଥାଏ, ଦେଖିବେ ହୃଦରୋଗ ମାନେ ହାର୍ଟ ପ୍ରୋବ୍ଲେମ୍, ଆଖି ରିଲେଟେଡ୍ ପ୍ରୋବ୍ଲେମ୍ ଇତ୍ୟାଦି ବଢ଼େଇ ଦେଇଥାଏ। ତେଣୁ ଜାତକ ଦେଖେଇକି ପ୍ରଥମେ ରବିଙ୍କର ପ୍ରତିକାର କରେଇଦେବା ସମସ୍ତଙ୍କ ପାଇଁ ଉଚିତ। ରବିଙ୍କର ଷ୍ଟୋନ୍ ହେଉଛି ରୁବି ଷ୍ଟୋନ୍, ମାଣିକ୍ୟ ବୋଲିକିରି ଆମେ ଯାହାକୁ କହିଥାଉ। ଯେଉଁମାନଙ୍କର ଜାତକରେ ତାଙ୍କର ରବି ଖରାପ ଅବସ୍ଥିତ ରହୁଛନ୍ତି, ମାତ୍ର ଦେଖିବେ ରବି ଯେମିତି ଅଷ୍ଟମ ଘରେ ନଥାନ୍ତି, ଦ୍ୱାଦଶ ଘରେ ନଥାନ୍ତି, ସେଇ କ୍ଷେତ୍ରରେ ଆପଣ ଯଦି ମାଣିକ୍ୟ ପିନ୍ଧୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ହେଲ୍ପ କରେଇଥାଏ। ଏବଂ ରବିକୁ ଆମର ଗ୍ରହ ଭିତରେ ରଜା ତ କୁହାଯାଏ, ଆମର ଆତ୍ମାକାରକ ଗ୍ରହ ବୋଲିକିରି ମଧ୍ୟ କୁହାଯାଏ ଏବଂ ରବିଙ୍କୁ ପିତୃ ରୂପରେ ମଧ୍ୟ ଦେଖାଦେଇଥାଏ। ତେଣୁ ସର୍ବଦା ନିଜର ପିତାଙ୍କର ସମ୍ମାନ କରନ୍ତୁ, ପିତାଙ୍କୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ, ଦେଖିବେ ରବି ଆପଣଙ୍କର ଆପେ ଆପେ ହିଁ ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନେ ପଠାଇଥିବା ଗୋଟେ ହ୍ୱାଟ୍ସଆପ୍ ମେସେଜ ବିଭୁ ପ୍ରସାଦ ନାୟକଙ୍କର। ତାଙ୍କର ପଠାଇଛନ୍ତି ଗୋ ପୁରୀରୁ। ଯଦି ବିଭୁ ବାବୁ ଆପଣ ଯଦି ଆମର ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟା ଦେଖନ୍ତୁ ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ଦେଖୁଛନ୍ତି 11/5 ସିଂହ ରାଶିର ଜାତକ। ନବାଂଶ ଚକ୍ରରେ ଯଦି ଦେଖିପାରୁଥିବେ 13/6 କନ୍ୟା ରାଶିର ଜାତକ। ଜାତକରେ ଆପଣଙ୍କର ଏଇଠି ସିଂହ ଲଗ୍ନର ଜାତକ, ସିଂହ ରାଶି, ସିଂହ ଲଗ୍ନ, ନବାଂଶରେ ଆପଣଙ୍କର ଲଗ୍ନ ହେଉଛି ବୃଷ ଲଗ୍ନର ଜାତକ। ଜାତକରେ କୋଶ୍ଚିନ୍ ହେଉଛି ଆପଣ କେଉଁ ବେପାର କଲେ ଭଲ ହେବ। ବର୍ତ୍ତମାନ ଆପଣ ବୋଧେ କର୍ମକ୍ଷେତ୍ରରେ ଅଛନ୍ତି, ଜବ୍ରେ ଅଛନ୍ତି, ବିଜନେସ୍ କରିବାକୁ ପ୍ଲାନିଂ କରୁଛନ୍ତି। ଜାତକ ଆପଣଙ୍କର ବିଜନେସ୍ ଅଛି ନା ଜବ୍ ଅଛି, ଏଇ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ର ଏବଂ କେତୁ ଯୁକ୍ତ ହେଇକି ରହିଛନ୍ତି। ଜାତକରେ ଆପଣଙ୍କର ଲଗ୍ନାଧିପତି ଶୁକ୍ର, ଲଗ୍ନାଧିପତି ଶୁକ୍ର ଆପଣଙ୍କର ରହିଛନ୍ତି କର୍ମକ୍ଷେତ୍ରରେ, କିନ୍ତୁ ସିଂହ ଲଗ୍ନ ପାଇଁ ଶୁକ୍ରଟା ଭଲ ଗ୍ରହ ନୁହେଁ। ତାପରେ ଆମେ ଆଲୋଚନା କରିବା ଆପଣଙ୍କର ମାନେ ବିଜନେସଟା ଜାତକରେ ଅଛି କି ନାହିଁ। ଦେଖନ୍ତୁ, ଆପଣଙ୍କର ଜାତକରେ ବୁଧ, ପ୍ରଥମ କଥା ହେଲା ବ୍ୟବସାୟ କାରକ ଗ୍ରହ ହେଉଛି ବୁଧ। ବୁଧ ଜାତକରେ ଆପଣଙ୍କର ରହିଲା ଏକାଦଶ ଭାବରେ ରହିଲା, କିନ୍ତୁ ଏଇଟା ବକ୍ରି ଏବଂ ଅସ୍ତ ହେଇକି ମଧ୍ୟ ରହିଲା। ବକ୍ରି ଆଉ ଅସ୍ତ ହେଇକି ଜାତକରେ ରହିଲା। ଲାଭାଧିପତି, ଦ୍ୱିତୀୟାଧିପତି ଲାଭ କ୍ଷେତ୍ରରେ ରହିଲେ ମଧ୍ୟ ବକ୍ରି ଏବଂ ଅସ୍ତ ହେଇକି ରହିଲା। ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହିଲା। ରାହୁ ଚତୁର୍ଥରେ ରହିଲା, ଦଶମରେ କେତୁ ହେଇକି ରହିଲା ଏବଂ ଆପଣଙ୍କର ସପ୍ତମରେ ଏଇଠି ବୃହସ୍ପତି। ତ ତାପରେ ଆମେ ଯଦି ନବାଂଶ ଚକ୍ରକୁ ଦେଖିବାକୁ ଯିବା, ନବାଂଶରେ ଦେଖନ୍ତୁ ବୁଧ ଏଇଠି ନିଚସ୍ଥ ହେଇକି ରହିଲା। ବୁଧ ଜାତକରେ ବୁଧ ହେଉଛନ୍ତି ଯେହେତୁ ବିଜନେସ୍ କାରକ ଗ୍ରହ। ତାପରେ ବର୍ତ୍ତମାନ ଆପଣଙ୍କର ରାହୁ ମହାଦଶା 2028 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଚାଲିଛି। ରାହୁ ପରେ ଆସିଯିବେ ବୃହସ୍ପତି ମହାଦଶା। ତ ବର୍ତ୍ତମାନ ଜାତକ ଦୃଷ୍ଟିରୁ ଆପଣଙ୍କର ଯଦି କୋଶ୍ଚିନ୍ ବିଜନେସ୍ କରିବେ କି ଜବ୍ କରିବେ, ମୁଁ କହିବି ଜବ୍ କରନ୍ତୁ, ବିଜନେସ୍ କରନ୍ତୁ ନାହିଁ। କାହିଁକିନା ଜାତକ ଆପଣଙ୍କର ବ୍ୟବସାୟୀ ଜାତକ ନୁହେଁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଲସ୍ ହେବାର ବହୁତ ସମ୍ଭାବନା ଯୋଗ ରହିଛି ମଧ୍ୟ। ତେଣୁ ଆପଣଙ୍କର ଯେକୌଣସି ବିଜନେସ୍ କରୁଛନ୍ତି, ସେଇଟା ଆପଣଙ୍କର ଲସ୍ ହେଇଯିବ, କାହିଁକିନା ବୁଧ ଯେହେତୁ ବକ୍ରି ଅବସ୍ଥିତ ରହିଛନ୍ତି। ଆପଣଙ୍କର ଯେହେତୁ କର୍ମକ୍ଷେତ୍ରଟା ଆପଣଙ୍କ ଜାତକ ଅନୁଯାୟୀ ଭଲ ରହିଛି, କର୍ମ ଆପଣ କରନ୍ତୁ, ଚାକିରି ବାକିରି କରନ୍ତୁ। ଚାକିରି ବାକିରି ଲାଇନଟା ଆପଣଙ୍କ ପାଇଁ ଭଲ ରହିଛି ଏବଂ ସେଇଥିରୁ ମଧ୍ୟ ଆପଣଙ୍କର ଅର୍ଥ ଉପାର୍ଜନ କରିପାରିବେ। ଚତୁର୍ଥରେ ଯେହେତୁ ରାହୁଙ୍କର ସ୍ଥିତି, ଆପଣ ମାତୃଭୂମି ଠାରୁ ଯେତିକି ଦୂରରେ ରହିବେ, କର୍ମଜୀବନ ଆପଣଙ୍କର ସେତିକି ଭଲରେ ରହିବ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ପାନ୍ନା ବୋଲି ଗୋଟେ ଷ୍ଟୋନ୍ ମିଳେ, ତାହାକୁ ଆପଣ ଧାରଣ କରନ୍ତୁ ଡାହାଣ ହାତ କାଣି ଆଙ୍ଗୁଳିରେ। ଆଉ ଗୋଟେ ପିନ୍ଧିବେ ଆପଣଙ୍କର ରେଡ଼୍ କୋରାଲ, ମୁଙ୍ଗା ବୋଲି କୁହାଯାଏ, ରେଡ଼୍ କୋରାଲ ଷ୍ଟୋନ୍ ଗୋଟେ ଡାହାଣ ହାତ ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣମାନଙ୍କର ଆଗରେ ଆମେ ପାଇଥିବା ହ୍ୱାଟ୍ସଆପ୍ ମେସେଜ, ରାନୀ ସାହୁଙ୍କର ଜାତକ ରଖାହେଇଛି। ଦେଖନ୍ତୁ, ଏଇ ଜାତକ ହେଉଛି 29 ଅକ୍ଟୋବର 2012 ମସିହାରେ ଜନ୍ମ, ସମୟ ହେଉଛି 3ଟା 7 ଆପଣଙ୍କର ସନ୍ଧ୍ୟା ସମୟରେ ଜାତକ। ଜାତକ ଦୃଷ୍ଟିରୁ ଜାତକ ହେଉଛି ଦାନଗଦି ଜାତକ, ମାନେ ଦାନଗଦି ତାଙ୍କର ବାର୍ଥ ପ୍ଲେସ୍। ତାଙ୍କର କୋଶ୍ଚିନ୍ ହେଉଛି କ୍ୟାରିୟର କ'ଣ ଅଛି, କେଉଁ ଫିଲ୍ଡରେ ଗଲେ ତାଙ୍କ ପାଇଁ ବହୁତ ଭଲ ରହିବ। ଇଏ ବୋଧେ ଛୋଟ ଛୁଆଟା, ତାଙ୍କ ମା ପଠେଇଛନ୍ତି ରାନୀ ସାହୁଙ୍କର। ଦେଖନ୍ତୁ, ଯଦି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଶିଚକ୍ର ଜାତକ, ଏଇଟା ହେଉଛି ନବାଂଶର ଜାତକ। ଦୃଷ୍ଟିରୁ ଜାତକ ବହୁତ ଭଲ ଅଛି। ଏ ଜାତକ କ୍ୟାରିୟର ଓରିଏଣ୍ଟେଡ୍ ଜାତକ, ବହୁତ ଭଲ ସେ କ୍ୟାରିୟର ଭବିଷ୍ୟତରେ କରିବେ 2031 ମସିହା ପରେ। 2031 ମସିହା ପର୍ଯ୍ୟନ୍ତ ଏଇ ଜାତକରେ ରାହୁ ମହାଦଶା ଚାଲିଛି। ରାହୁ ମହାଦଶା ପରେ ଯେତେବେଳକୁ ବୃହସ୍ପତି ମହାଦଶା ଆସିବ, ଏ ପିଲାର କର୍ମକ୍ଷେତ୍ରରେ ଏବଂ ଆପଣଙ୍କର ଆଗକୁ ପାଠପଢ଼ା ଲାଇନରେ ବହୁତ ଉନ୍ନତିକାରକ ରହିବ। ବର୍ତ୍ତମାନ ଯେହେତୁ ରାହୁ ମହାଦଶା ଚାଲିଛି, ପିଲା ଟିକେ ମାନସିକ ରୂପରେ ଟିକେ ବିଚଳିତ ରହିବ ଏବଂ ବହୁତ ସାଙ୍ଗସାଥି ମଧ୍ୟ ରହିବ କିମ୍ବା ବହୁତ ମୋବାଇଲ ଲଗାଲଗି କରିବ। ତ ଏଇ ପ୍ରକାରର ସିଚୁଏସନ୍ ରହିଛି। ସେଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବୟସ ବଢ଼ିବା ସହିତ ତା'ର ସମୟ ମଧ୍ୟ ବଦଳିଯିବ। ଜାତକରେ ରବି, ଏଇ ଜାତକରେ ରବି ଭାଗ୍ୟ କ୍ଷେତ୍ରରେ ନିଚସ୍ଥ ହେଇକି ରହିଛି, ଶୁକ୍ର ମଧ୍ୟ ନିଚସ୍ଥ ହେଇକି ରହିଛି। ତେଣୁ ଗୋଟେ କାର୍ଯ୍ୟ ଆପଣ କରିବେ, ରବିଙ୍କ ପାଇଁ ଏ ପିଲାକୁ କହିବେ ପ୍ରତ୍ୟେକ ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ। ପ୍ରତ୍ୟେକ ଦିନ କଥା ମୁଁ କହୁନି, କାହିଁକିନା ସ୍କୁଲ ଯିବ। ପ୍ରତ୍ୟେକ ରବିବାର ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବ ରବିବାର ଦିନ। ଏବଂ ଆଉ ଗୋଟେ କଥା, ଶୁକ୍ର ଏଇ ଜାତକରେ ଯେହେତୁ ନିଚସ୍ଥ ହେଇକି ରହିଛନ୍ତି, ଆପଣ ଏ ପିଲାକୁ ଗୋଟେ ରୂପା ମୁଦି ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ପିନ୍ଧିବାକୁ ଦିଅନ୍ତୁ। ସେଇଟା ଏଇ ପିଲା ପାଇଁ ନିଶ୍ଚିନ୍ତ ଭାବରେ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ତାଙ୍କର ବହୁତ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ତରଙ୍ଗ ଟିଭିରେ ଆଷ୍ଟ୍ରୋ ତରଙ୍ଗ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ମଧ୍ୟ ଜାତକଜନିତ ସମସ୍ୟା ଦେଇକି ଗତି କରୁଛନ୍ତି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦେଖନ୍ତୁ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମକୁ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍ ଏବଂ ତା ସହିତ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆପଣ ମେସେଜ୍ କରନ୍ତୁ। ଆଉ ଗୋଟେ କଥା, ମେସେଜ୍ କଲାବେଳକୁ ଭୁଲିବେନି, ତାହା ଆପଣଙ୍କର ସମୟଟା ସକାଳ କି ରାତି ସେଇଟା ମଧ୍ୟ ଲେଖିବାକୁ ଭୁଲିବେନି ଏବଂ ସ୍ଥାନଟା ମଧ୍ୟ ଲେଖିବାକୁ ଭୁଲିବେନି। ତେବେ ଆପଣମାନେ ପଠାଇଥିବା ମେସେଜ୍ ଯଦି ଆମ ପାଖରେ ପହଞ୍ଚୁଛି, ତେବେ ଆମେ ଚେଷ୍ଟା କରିବୁ ଏଇଠି ବସିକି ଏଇ ଶୋ ମାଧ୍ୟମରେ କରିବା ଆପଣଙ୍କର ସବୁ ସମସ୍ୟାର ସମାଧାନ।
ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,